ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ରୋଡ ଧନହର ଛକ ନିକଟରେ ଦୋକାନୀ ଏବଂ ସ୍ଥାନୀୟ ଲୋକ ରାସ୍ତାରୋକ କରିବା ସହିତ ପୋଲିସ ସାଙ୍ଗରେ ଧସ୍ତାଧସ୍ତି। ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ରୋଡ ଧନହର ଛକ ନିକଟରେ ସ୍ଥାନୀୟ ଲୋକ ଏବଂ ଛକରେ ଦୋକାନ କରିଥିବା ଦୋକାନୀ ଭାଇମାନେ ଉତ୍ତେଜିତ ହୋଇ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିବା ସହ ପୋଲିସ ସହିତ ଧସ୍ତାଧସ୍ତି। ପ୍ରାୟ ଏକ ମାସ ହେବ ଧନହର ଛକରେ ଦୋକାନ କରିଥିବା ଅନେକ ଲୋକଙ୍କ ଦୋକାନରୁ ଚୋରି ହୋଇଆସୁଛି। ଦୋକାନୀମାନେ ବାରମ୍ବାର ଯାଇ ନିକଟରେ ଥିବା ବାଲିପାଟଣା ଥାନାରେ ଏତଲା ଦେଇ ଆସୁଛନ୍ତି। ହେଲେ ପୋଲିସ ନୀରବ ରହିଛି, କୌଣସି ଆକ୍ସନ ନେଉନି। କେବଳ ମାସ୍କ ଚେକିଂ, ହେଲମେଟ୍ ଚେକିଂରେ ପୋଲିସ ମାତିଛି ବୋଲି ସ୍ଥାନୀୟ ଲୋକ ଏବଂ ଦୋକାନୀମାନେ ଅଭିଯୋଗ କରିଛନ୍ତି। ଛକରେ ଦୋକାନ କରିଥିବା ସମୀର କୁମାର ବେହେରା, ଚତୁର୍ଭୁଜ ଆଚାର୍ଯ୍ୟ, ଲକ୍ଷ୍ମଣ ସାହୁ, ସତ୍ୟବାଦୀ ସେନାପତି, ଶାନ୍ତିଲତା ଦାସ ଏମିତି ଅନେକ ଲୋକଙ୍କ ଦୋକାନରୁ ଅନେକ ଜିନିଷପତ୍ର ସହିତ ଟଙ୍କା ପଇସା ବି ଚୋରି ହୋଇଥିବାର ଅଭିଯୋଗ ଆଣିଛନ୍ତି ଦୋକାନୀମାନେ। ସୋମବାର ରାତିରେ ସମୀର କୁମାର ବେହେରାଙ୍କ ଦୋକାନରୁ ପୁଣି ଚୋରି ହେବାରୁ ଛକରେ ଦୋକାନ କରିଥିବା ସମସ୍ତ ଦୋକାନୀ ଏବଂ ସ୍ଥାନୀୟ ଲୋକ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୋଲିସ ସହିତ ସ୍ଥାନୀୟ ଲୋକଙ୍କର ଧସ୍ତାଧସ୍ତି ହୋଇଥିଲା। କିଛି ସମୟ ପରେ ବାଲିପାଟଣା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବା ସହ ଉତ୍ତେଜିତ ଲୋକଙ୍କୁ ଶାନ୍ତ କରିଥିଲେ। ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଜଲ୍ଦି ଚୋରିରେ ସାମିଲ ଥିବା ଚୋରଙ୍କୁ ପୋଲିସ ଅତି ଶୀଘ୍ର କାବୁ କରିବ।
ଅମୁଲ ତେଲ, ସବୁ ପ୍ରକାର ତେଲ, ମାନେ ସନଫ୍ଲାୱାରଠୁ ପାମୋଲିନ୍, ନଡ଼ିଆ ତେଲ, ତାପରେ କାଜୁ ଆଉ ସର୍ଫ ସବୁ ଚୋରି ହେଇଯାଇଛି। ମାନେ ସବୁ ଯାକ କଷ୍ଟଲି ଜିନିଷ ସବୁ ଚୋରି ହେଇଛି।
ଆପଣ କେତେବେଳେ ଦେଖିଲେ ଚୋରି ହେବା?
3:20 ହେବ ହେଲା। ମୋତେ ଘରେ ଖବର ଦେଲା କୁଣୁ ଆମେ ଆସି ପହଞ୍ଚିଲୁ କି ସବୁ ଚୋରି ହେଇଛି। ଟଙ୍କା ବି ମାନେ କଏନ୍ ନୋଟ୍ ମିଶା 12,000 ଟଙ୍କା ଖଣ୍ଡେ ଯାଇଛି, ଚୋରି ହେଇଯାଇଛି। 6ଟା ତାଲା କାଟିକି ଚୋରି କରିଛନ୍ତି। ହେଲା, ସକାଳୁ ଗାଡ଼ି ଆସିବ ବୋଲି ମୁଁ ଦୋକାନରେ କ୍ୟାସ୍ ରଖିଥିଲି।
କେବଳ ଆପଣଙ୍କ ଦୋକାନ ନା ଆଉ କାହାର ଚୋରି ହେଇଛି?
ମାନେ ଆମର ଏଇ ଯେଉଁ ସରି ସଂକ୍ରାନ୍ତି ଦିନ ଏଇ ଦୋକାନରେ ଚୋରି ହେଇଥିଲା। ଆଜବେଷ୍ଟ କାଟିକି ନେଇଥିଲେ, ସେମାନେ ବି ଏଫଆଇଆର୍ ଦେଇଥିଲେ, କିଛି ଆକ୍ସନ୍ ନାହିଁ। ତା ମଝିରେ ସେପଟେ ଗୋଟେ
ଏଇ ବଜାରରୁ ଲାଗେ ଲାଗେ 5 ଥର ଚୋରି ହେଲାଣି ରୋଡ଼ ଉପରେ। ମିନିମମ୍ ରୋଡ଼ ପର ସାଇଡ଼ ଯାହା ରୋଡ଼ ଉପରେ ହେଇକି ରାତି 11ରୁ 2ଟା ଭିତରେ ସବୁ ଚୋରି ହେଉଛି ବାରମ୍ବାର 8 ଦିନ ଭିତରେ। ସାର୍ଙ୍କ ମାନେ ଥାନାରେ ଏଇ ଯେଉଁ ଦୋକାନୀ ଏଠାରେ ଦେଲା ପରେ ବି 4ଟା ପର୍ଯ୍ୟନ୍ତ ଆସିଲାଣି, ସେ ମେଲା କରି ବସିଛି, କାମ କରିପାରୁନି, ଜିନିଷ ସଜାଡ଼ି ପାରୁନି, ଥାନା ବାଲାଙ୍କର ଦେଖା।
ପ୍ରାୟ କେତେ ଜଣ ଚୋରି ହେଲାଣି?
ଏଠି 1, 2, 3, 4, 5, 6 ପରେ।
6 ଜଣ।
ମ୍ୟାକ୍ସିମମ୍ 6 ପରେ ଗଲେଣି।
ଆଚ୍ଛା, ଥାନାରେ ଏଫଆଇଆର ଦିଆଯାଇଥିଲା?
ଥାନାରେ ସବୁ ଇଏରେ ଏଫଆଇଆର ଦିଆଯାଇଛି। ଆଉ ଚୋରି ଯେତେବେଳେ ହେଉଛି ଥାନାରେ କିଏ ଏଫଆଇଆର କିଏ ନ ଦେବେ? କିନ୍ତୁ ଥାନା ବାଲା ଗୋଟେ ଦୋକାନ ପ୍ରତ୍ୟେକ ପୋଲିସର ଆକ୍ସନ ହେବା ଏଇଆ, ଗୋଟେ ପ୍ରତ୍ୟେକ ହେଇକି 8 ଦିନ ଭିତରେ ଏଫଆଇଆର ଦେଲେ, କିନ୍ତୁ ସେ ତାଙ୍କର ଦେଖା ନାହିଁ।
ପୋଲିସର କ'ଣ ଆକ୍ସନ ରହିଛି କିଛି?
ପୋଲିସ 4ଟା ପର୍ଯ୍ୟନ୍ତ ଆସିଲେନି, ସେ ବାଧ୍ୟ ହେଇକି ମନକୁ କାମ କରୁଛି।
ଆଚ୍ଛା, ଠିକ୍ ଅଛି। ଆଉ ଗ୍ରାମବାସୀ ଏବେ କ'ଣ ଦାବି?
ଗ୍ରାମବାସୀ ନୁହେଁ, ଦୋକାନୀ ଭାଇମାନେ ଏଇ ବଜାର ସୁରକ୍ଷା ପାଇଁକି ପୋଲିସ ରାସ୍ତାରୋକ କଲେ। ଏହାର କେମିତି ଚୋରି ପୁନରାବୃତ୍ତି ନ ହେବ ସେଥିପାଇଁ ଥାନାବାଲା କହିଲେ, କହିବାରୁ ସେମାନେ ସୁରକ୍ଷା ପ୍ରଦାନ କରିବା ପ୍ରତି ଦେବାରୁ ରାସ୍ତାରୋକ ଆନ୍ଦୋଳନ ସ୍ଥଗିତ ରଖା।
ଧନ୍ୟବାଦ, ଧନ୍ୟବାଦ।
ପୁରୀ ଜିଲ୍ଲାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।